ପୁଣି ପାକିସ୍ତାନକୁ ଆମେରିକା ବଞ୍ଚାଇ ଦେଲା। ଭାରତ ନୁହେଁ, ବିଶ୍ୱରେ ଚର୍ଚ୍ଚା ହେଉଛି। ସବୁଥର ଭଳି ଏଥର ଆମେରିକାର ଗୋଡ଼ ଧରିଲା ପାକିସ୍ତାନ। ଯେତେବେଳେ ଭାରତର ଅପରେସନ ସିନ୍ଦୁର ପରେ କୁହାଯାଉଛି ପାକିସ୍ତାନ ଏକଦମ ଅସ୍ତବ୍ୟସ୍ତ ହୋଇପଡ଼ିଲା, କାହିଁକିନା ଆମେରିକା ଉପରାଷ୍ଟ୍ରପତି ଯିଏକି ଜେଡି ଭାନ୍ସ ପୂର୍ବରୁ କହିଥିଲେ, ଆମେ ଭାରତ ପାକିସ୍ତାନର ଉତ୍ତେଜନାରେ ମୁଣ୍ଡ ପୁରାଇବୁନି। ପୂର୍ବରୁ ପାକିସ୍ତାନ ଭାବୁଥିଲା ଆମେ ଯାହା କଲେ ବି ଆମେରିକା ତାକୁ ସମ୍ଭାଳି ନେବ ଏବଂ କୌଣସି ପ୍ରତିବାଦ କରିବନି। କିନ୍ତୁ ଭାରତର ଅପରେସନ ସିନ୍ଦୁର ପାକିସ୍ତାନକୁ ଆମେରିକା ଦ୍ୱାରା ବଞ୍ଚିବାର ଆଶା ମଉଳି ଯାଇଥିଲା। ଏବଂ ନୁର ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଏୟାରବେସ୍ ଉପରେ ଆଟାକ୍ ହେଲା, ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିଗଲା, ଯୋଉଥିପାଇଁ ଥରହର ହେଲା କି ପାକିସ୍ତାନ ପରମାଣୁ ଘାଟି ପାଖରେ ଅଛି, କୌଣସି ଅପସନ ନାହିଁ ଏବଂ ରାତାରାତି ଆମେରିକାର ଗୋଡ଼ ଧରିଲା।
ଦେଖନ୍ତୁ, ନିଶ୍ଚିତ ଆପଣ ଆକୁ ଏଇଥିରେ ବୁଝିପାରିବେ କି ତାଙ୍କର ଯୋଉ ସୈନ୍ୟ ଶକ୍ତି ଉପରେ, ଆଟମିକ ପାୱାର ଉପରେ ଯୋଉ ପୁରା ୱାର୍ଲଡକୁ ସେ ଗୋଟେ ଭୁଆଁ ବୁଲେଇଥିଲା କି ପାକିସ୍ତାନ ଗୋଟେ ଆଟମିକ ପାୱାର ଆଉ ଆମ ଉପରେ ଯଦି ଏମିତି ପ୍ରକାର ଆକ୍ରମଣ କରାଯାଏ ତ ଆମେ ତାର ଜବାବ ଆଟମ ବମରେ ଦବୁ। ଆପଣ ଦେଖନ୍ତୁ, ପାକିସ୍ତାନ ପୁରା ଘୁଟନାରେ ଆସିଯାଇଛି, ତାର ପୁରା ମେରୁଦଣ୍ଡ ଭାଙ୍ଗିଲା ଭଳିଆ ହେଇଯାଇଛି। ଫେର ବି ଆଟମ ବମରେ କାହିଁ କୋଉଠି ଖବର କି କୋଉଠି ସେମିତି ଆପଣ ପାଇପାରୁନାହାନ୍ତି। ବଟ୍ ଆପଣ ଏଥିରେ ମେନ୍ ଜିନିଷ ଆମ ବୁଝିବାର ଅଛି କି ଏ ସମୟରେ ଆମେରିକା କାହିଁକି ଏଇଟା କରେଇଲା। ମୁଁ ଆ ଦେହରେ ଦିଟା କାରଣ ବୁଝିପାରୁଛି। ପ୍ରଥମ କାରଣ ହେଲା ଯୋଉ ଇଣ୍ଡିଆ ତାର ମିଲିଟାରୀ ମାଇଟ୍ ଦେଖେଇଛି ପୁରା ବିଶ୍ୱକୁ, ଇଏ ଆମର ଜନତା ପାଇଁ ବି ଗୋଟେ ନୂଆ ଖବର କି ଆମ ପାଖରେ ଏମିତିଆ ସିଷ୍ଟମ ଅଛି କି ପାକିସ୍ତାନର ଏତେ ପ୍ରକାର ଚେଷ୍ଟା କଲା ପରେ ବି ଗୋଟେ ବି ସକ୍ସେସଫୁଲ ହେଇପାରିଲାନି। ଆମେ ଭାବୁଥିଲୁ ଇସ୍ରାଏଲ ଆଇରନ୍ ଡୋମ୍ ବହୁତ ବଢିଆ କି ଆମେରିକା ପାଖରେ ବଢିଆ ସିଷ୍ଟମ, ବଟ୍ ଆମ ସିଷ୍ଟମ ଏତେ ତାଗଡା ବୋଲି ଆମେ ବି ନିଜେ ଜାଣିନଥିଲୁ। ଆଉ ଇଏ ଦ୍ୱାରା କଣ ହଉଛି କି ବିଶ୍ୱକୁ ଯୋଉ ଗୋଟେ ସନ୍ଦେଶ ମିଳୁଛି କି ଇଣ୍ଡିଆର ଯୋଉ ମିଲିଟାରୀ କମ୍ପ୍ଲେକ୍ସ, ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସଟା ବହୁତ ଷ୍ଟ୍ରଙ୍ଗ। ଆଉ ଏବେ ପୁରା ୱାର୍ଲଡ ଆମ ଆଡକୁ ଦେଖିବ କି ଆମକୁ ତମର ଇକ୍ୱିପମେଣ୍ଟ କଣ ୟୁଜ କରୁଛ, ଆମକୁ ଦିଅ। ଆଉ ଗୋଟେ କଥା ବି ଆଧରେ ମୁଁ କହିଯାଉଛି, ଆମେ ସବୁବେଳେ S-400 ବିଷୟରେ କହୁଛୁ, ଯୋଉଟା କି ରଷିଆ ଇକ୍ୱିପମେଣ୍ଟ। ବଟ୍ ଏଥିରେ ଏବେ ଆପଣ ଦେଖିଥିବେ ଯୋଉ MEA ମିଟିଂରେ ବି ହେଲା, ସେ କ୍ଲିୟର କଟ୍ କହିଛନ୍ତି ଏଇଟା ମିକ୍ସ ଅଫ ଅଲ୍। ଆମର ଇଣ୍ଡିଜିନିୟସ ର ହତିଆର ବି ଅଛି, ଆକାଶ ସିଷ୍ଟମ ଅଛି, ଆମର ଅଲଗା ଗ୍ରାଉଣ୍ଡ ସିଷ୍ଟମ୍ସ ବି ଅଛି, ଆଉ ତାପରେ S-400 long range ବି ଅଛି। ତ ଇଏ ଆମର ଇନହାଉସ, ଆକାଶ ଆମର ଇନହାଉସ ତିଆରି ହେଇଛି। ଆଉ ଇଏ ସବୁ ଜିନିଷରେ ଆମକୁ ଇଏ ଜଣା ପଡୁଛି, ୱାର୍ଲଡ ଇଏ ଜାଣିଲା କି ଆମ ପାଖରେ ମିଲିଟାରୀ ମାଇଟ୍ ଅଛି। ଆଉ ଆମେ ଯଦି ଚାହିଁବୁ ଗୋଟେ ଯୋଉଟା ଆଟମିକ ପାୱାର, ଆଜି ପର୍ଯ୍ୟନ୍ତ କୋଉ ଦେଶ ଗୋଟେ ଆଟମିକ ପାୱାର ଦେଶ ଉପରେ କେବେ ବି ଏମିତି ଆକ୍ସନ ନେଇନି। ଇଣ୍ଡିଆ ପ୍ରଥମ ଏମିତିଆ ଦେଶ ଯିଏ ଏମିତିଆ ସାହସ କରିଛି, ଆଉ ସାହସ ଏତିକି କରିନି, ତାକୁ ପୁରା ଆଣ୍ଠେଇ ଦେଇଛି।
ପାକିସ୍ତାନ ହୁଏତ ଭାବୁଥିବ ଆମେ ସେଇ ଭାରତ କଥା କହୁଛୁ, 1971 ମସିହାର ଭାରତ, ଆମେ ସେଇ 1999ର କାର୍ଗିଲ ଯୁଦ୍ଧ ଭାରତ କଥା କହୁଛୁ, କିନ୍ତୁ ସେ ଜାଣିନି ଏବଂ ଇଏ ସେ ଭାରତ ନୁହେଁ, ଇଏ ହେଉଛି ନୂଆ ଭାରତ। ମେଜର ସ୍ୱାଇଁ, ଅପରେସନ ସିନ୍ଦୁରେ ପାକିସ୍ତାନ ଭିତରେ ଥିବା ଆତଙ୍କୀ ଆଡ୍ଡାକୁ ଭାରତ ଧ୍ୱଂସ କରିଦେଲା, ପାକିସ୍ତାନକୁ ବୁଝାଇଦେଲା କି ଭାରତର ଶକ୍ତି କେତେ, ପାୱାର କେତେ। ଭାରତର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନକୁ ଆଖି ଦେଖାଇଲା ତ ପଡ଼ୋଶୀ ଦେଶର ସେନା ଠିକଣାକୁ ଟାର୍ଗେଟ କରିଦେଇଛି ଭାରତ। ଏବଂ ଭାରତ ପାକିସ୍ତାନ ମୁହାଁମୁହିଁ ହେବା ପରେ ଚୀନ ଏବଂ ତୁର୍କୀ ଭଳି ଦେଶ ପାକିସ୍ତାନକୁ ଯୋଉଠି ପରଦା ପଛରୁ ଥାଇ ସମର୍ଥନ କରୁଥିଲେ, ତାଙ୍କର କ୍ଷେପଣାସ୍ତ୍ର, ତାଙ୍କ ଡ୍ରୋନକୁ ମଧ୍ୟ ଭାରତ ଧ୍ୱଂସ କରିଦେଇଛି। ଏହା ଗୋଟେ ଆମ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ କି?
ନିଶ୍ଚିତ। ଦେଖନ୍ତୁ, ଏଥିରେ ପୁରା ୱାର୍ଲଡ ଗୋଟେ ମେସେଜ ଗଲା। ଆମ ଟର୍କିର ଡ୍ରୋନ୍ ସିଷ୍ଟମ ପୁରା ୱାର୍ଲଡରେ କହୁଥିଲେ ବହୁତ ବଢିଆ, ଆକୁ ଆମେ ଗୋଟାଏ ବି ସକ୍ସେସଫୁଲ ହବାକୁ ଦେଲୁନି। ୟା ଚାଇନାର ସିଷ୍ଟମ୍ସ ଗୁଡାକ HQ-9B ଯୋଉଟା ସେ ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନକୁ ଦେଇଥିଲା, ସେ ଗୋଟିଏ ଦେଶ ହିଁ ତାକୁ ମତଲବ ପ୍ରୟୋଗରେ ଆଣିଛି, ଆଉ ତାର କେତେ ଇଫେକ୍ଟିଭନେସ୍ ପୁରା ୱାର୍ଲଡ ଜାଣିଲା। ସେକେଣ୍ଡଲି, ଆପଣ ଦେଖିବେ କି ତା ଦେହରେ ଆମେରିକାର F-16 ଜାହାଜ ବି ସେ ରଖିଥିଲା। ଅଲଦୋ ସେଇଟା ଇଏ ଲଢେଇରେ ୟୁଜ କରିଛି ନା ନାହିଁ ସେଇଟା ତ କ୍ଲିୟର ହେଇନାହିଁ, ବଟ୍ ଗୋଟେ ଖବର ଅନୁସାରେ ଆମେ F-16 ଜାହାଜଟାକୁ ବି ମାରି ପକେଇ ଦେଇଛୁ। ସୋ ଏଥିରେ ଇଏ ଜଣା ପଡୁଛି କି ଆମ ପାଖରେ ଯୋଉ ସିଷ୍ଟମ ସେଟା ୱାର୍ଲଡ କ୍ଲାସ, ଟପ୍ ନଚ୍, ଆଉ ଇଏ ଟେକ୍ନୋଲୋଜିକାଲି ଆମେ କ୍ୟାପେବଲ ଅଛୁ, କୋଉ ବି ଦେଶର କୋଉ ଟେକ୍ନିକ, କୋଉ ବି ଟେକ୍ନୋଲୋଜିକୁ ଆମେ ପରାସ୍ତ କରିପାରିବୁ। ସୋ ଇଏ ଜିନିଷ ନିଶ୍ଚିନ୍ତ ଇଣ୍ଡିଆକୁ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ଆଡକୁ ଆଣୁଛି। ଆଉ ଇଣ୍ଡିଆକୁ ଗୋଟେ ସୁପର ପାୱାର ବନିବାକୁ ହେଲେ ଯୋଉ ଜିନିଷଟାକୁ ଯୋଉ ପୋଶ୍ଚରିଂ ଦରକାର, କୋଉ ପୋଶ୍ଚର ଦରକାର କି ଆମ ପାଖରେ ମିଲିଟାରୀ ମାଇଟ୍ ଅଛି, ଆମ ପାଖରେ ଇକୋନୋମିକ ପାୱାର ଅଛି, ଆମ ପାଖରେ ଆମର ଗୋଟେ ଲିଡରସିପ ଅଛି ଯୋଉଟା ଷ୍ଟ୍ରଙ୍ଗ ଅଛି, ପୁରା ୱାର୍ଲଡକୁ କହିପାରିବ କି ଯଦି ଆମ ବିରୁଦ୍ଧରେ କିଏ ଲାଗିଲା ଆମେ ତାକୁ ଛାଡିବୁ ନାହିଁ, ଆଉ କେହି ତାକୁ ବଞ୍ଚେଇ ପାରିବେ ନାହିଁ।
ତ ନିଶ୍ଚିତ ଭାବରେ ସାରା ଭାରତ ଦେଖିଲେ, ସାରା 140 କୋଟି ଭାରତୀୟ, ସାରା ବିଶ୍ୱ ଦେଖିଲା ଭାରତର ପାୱାର, ଶକ୍ତି, ତା ସହିତ ଆକାଶ କ୍ଷେପଣାସ୍ତ୍ର। ଇଏ ଦେଶର ଆଶାକୁ ଆମେ କହିପାରିବା ପୂରଣ କରିପାରିଲା କି ମେଜର ସ୍ୱାଇଁ? କାହିଁକି ନା ଏବେ ଦେଖିକି ଡକ୍ଟର ରାମାରାଓ ବହୁତ ଏଇନା ଖୁସି ହେଉଥିବେ ଏବଂ ସେ ଦିନେ କହିଥିଲେ ମୋ ପିଲା ଅର୍ଥାତ୍ ଆକାଶ ଏତେ ସଠିକତା, ସୁନ୍ଦର ଭାବରେ ଶତ୍ରୁର ଆକାଶକୁ ଟାର୍ଗେଟ ନିପାତ କରିବାରେ ଦେଖିବ, ଜୀବନ ଗୋଟେ ଖୁସିର ମୁହୂର୍ତ୍ତ ସେଇଦିନ ହେବ। ଅର୍ଥାତ୍ ଆମେ ଦେଖିଲୁ ଆକାଶ ଯେଉଁଭଳି ଭାବରେ ଆଶାଠାରୁ ଅଧିକ କରିଛି। ଯେତେବେଳେ ମିସାଇଲ ମ୍ୟାନ୍ ତଥା ଦେଶର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ଆକାଶ କାର୍ଯ୍ୟକ୍ରମରେ ଥିଲେ, ସେ ଏହାର ସର୍ବକନିଷ୍ଠ ପ୍ରକଳ୍ପ ନିର୍ଦ୍ଦେଶକ ଥିଲେ। ପାକିସ୍ତାନକୁ ମିସାଇଲକୁ ପୁରା ସୁଦର୍ଶନ ଚକ୍ର ମାଟିରେ ମିଶାଇ ଦେଇଛି, ଧ୍ୱଂସ କରିଦେଇଛି। ଏହା ହିଁ ଆମ ପାୱାର, ଶକ୍ତି ବୋଲି କୁହାଯାଇପାରିବ କି?
ନିଶ୍ଚିନ୍ତ। ଦେଖନ୍ତୁ, ଗୋଟେ ଦେଶ କେବେ ବି ଭିକ ମାଗିକି ଯୁଦ୍ଧ କରିପାରିବେନି, ଯେମିତି ପାକିସ୍ତାନ।
ପାକିସ୍ତାନ ହତିଆରଠୁ ନେଇକରି ପଇସା ସବୁ ଜିନିଷ ଭିକ ମାଗୁଛି। ତ ଗୋଟେ ଯୁଦ୍ଧ ଭିକାରୀଙ୍କ କାମ ନୁହେଁ ଏଇଟା। ନିଜ ଯିଏ ସ୍ୱାବଲମ୍ବନ, ଯିଏ ନିଜ ସ୍ୱାଭିମାନ, ନିଜ ଗୋଡ ଉପରେ ଠିଆ ହେଇପାରିବ, ନିଜ ଜିନିଷ ତିଆରି କରିପାରେ, ସେହି ଏ ଯୁଦ୍ଧ କରିପାରିବ। ଆପଣ ଦେଖନ୍ତୁ, ଆମର ଆକାଶ ସିଷ୍ଟମ ଗୋଟେ ଏକ୍ସାମ୍ପଲ, ଯୋଉଠି କି ପୁରା କା ପୁରା ସବୁ ସିଷ୍ଟମ, ତାର ଲଞ୍ଚିଂ ସିଷ୍ଟମଠୁ ନେଇକରି ତାର navigation system, everything is made by India. ଆଉ ଏଇଟା ଏତେ ସକ୍ସେସଫୁଲ, ଆପଣ ଦେଖନ୍ତୁ। ଆଉ ଇଏ ତ ମିଡିୟମ ରେଞ୍ଜର। ଆପଣ ଦେଖନ୍ତୁ, କୋଉ ବି ଜାଗାରେ ଆକାଶର ଯୋଉ ରିପୋର୍ଟସ ଗୁରାକ କେତେ ପଜିଟିଭ ଆସୁଛି। ଆଉ ଆପଣ ଦେଖନ୍ତୁ, ଆମର ଯୋଉ ବାକି ସିଷ୍ଟମ୍ସ ଗୁରାକ ଯୋଉ ଇଣ୍ଡିଜିନିୟସଲି ଆମେ ତିଆରି କରିଛୁ, ରେଡାର୍ସ ବି ଆମେ ଇଣ୍ଡିଜିନିୟସଲି ତିଆରି କରିଛୁ। ଇଭନ ଆମ ପାଖରେ ଯୋଉ ଟେକ୍ନୋଲୋଜି ଅଛି, ଆମର ଯୋଉ ଚନ୍ଦ୍ରୟାନ ଆପଣ ଦେଖନ୍ତୁ, ଆମେ ମାର୍ସ ଯାଏ ପହଞ୍ଚିଗଲୁ। ପାକିସ୍ତାନ ପାଖରେ କଣ ଅଛି? ସେ ତ ଗୋଟେ ଗୁଳି ବନେଇବାର ତା ପାଖରେ ଗୋଟେ ଟେକ୍ନୋଲୋଜି ନାହିଁ କି ଗୁଳି ନିଜେ ବନେଇ
ଆମର କେତେ ଭାରତ ନୁହେଁ, ସାରା ବିଶ୍ୱ ଦେଖିଲା ଭାରତର ଶକ୍ତି ଆଜି ପାୱାରକୁ। ମେଜର ସ୍ୱାଇଁ, ଆପଣ ଟିକେ ଆମକୁ ସହଯୋଗ କରନ୍ତୁ। କିଛି ସମୟ ପରେ ପୁଣି ଆପଣଙ୍କୁ ଫେରିବି ଏବଂ ଆଲୋଚନା କରିବି। ପ୍ରଫେସର ରବୀନ୍ଦ୍ର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ହେଲେଣି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ। ଭାରତ ନୂର ଖାନ ଏୟାରବେସ୍ରେ ଆଟାକ୍ କରିବା ପରେ ଆମେରିକାରେ ବିପଦର ଘଣ୍ଟି ଜୋରେ ବାଜିଗଲା କି? ଏବଂ ଏହି ବେସ୍ ହେଉଛି ଏମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ, ଯାହା ପାକିସ୍ତାନର ସେନା ପାଇଁ ଅନ୍ୟତମ ବେଶ ଗୁରୁତ୍ୱପୂର୍ଣ୍ଣ। ସେଠି ସାମରିକ ବା ପରମାଣୁ ଆଡ୍ଡା ରହିଛି ତାଙ୍କର ସେଠି। ଏବଂ ଯେଉଁଭଳି ଭାବରେ ପାକିସ୍ତାନର ମେରୁଦଣ୍ଡକୁ ଭାଙ୍ଗିଗଲା କି, ସେଇଥିପାଇଁ ପାକିସ୍ତାନ ରାତାରାତି ଆମେରିକାର ଶରଣ ପଶିଲା ଏବଂ ଆମେରିକା ଯୋଗୁଁ ଆଜି ପାକିସ୍ତାନ ବର୍ତ୍ତିଗଲା କି?
ଦେଖନ୍ତୁ, ଯୁଦ୍ଧ ସମୟରେ ତ ନିଶ୍ଚିତ ଭାବରେ ଦୁଇ ଶକ୍ତି, ଦୁଇ ଦେଶ ଯେତେବେଳେ ବିରୋଧୀ ଦେଶ, ସେମାନେ ନିଶ୍ଚିତ ଭାବରେ ଲାଗିବେ, ତାଙ୍କର କହିବେ ଯେ ଆମେ ତାଙ୍କର ଏଇ ଏଇ କ୍ଷତି କରିଛୁ, ସେମାନେ ମଧ୍ୟ ଆମର କ'ଣ କ'ଣ କ୍ଷତି କରିଛନ୍ତି। ସେ ଯାହା କହିଥିବେ, ଯାହା ଯେତିକି କ୍ଷତି ହେଇଥିବ, ତାଠାରୁ ସେମାନେ ବଢ଼େଇ ଚଢ଼େଇକି କୁହନ୍ତି। କିନ୍ତୁ ଏଇଟା ସତ କଥା ଯେ ଭାରତର ଯେଉଁ ସାମରିକ କ୍ଷମତା ପାକିସ୍ତାନ ଠାରୁ ଯଥେଷ୍ଟ ଅଧିକ। ସେଟାରେ ଆଉ କିଛି ଭାବିବାର ନାହିଁ। କାରଣ ନିଶ୍ଚିତ ଭାବରେ ଆମର ଯେଉଁ ସାମରିକ କ୍ଷମତା, ଆମର ଯେଉଁ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ, ଆମର ଯେଉଁ ମିଲିଟାରୀ ଏ ଯେଉଁ ୱେପନରୀ ସିଷ୍ଟମ, ଏଟା ଅନପାରାଲାଲ୍ଡ ସେ ତାଙ୍କ ତୁଳନାରେ ନିଶ୍ଚିତ ଭାବରେ। ତେବେ ତାଙ୍କର ଯେଉଁ ଆମ ତାଙ୍କର ନିଜର ତ ସେମାନଙ୍କର ପ୍ରଡକ୍ସନ୍ ବହୁତ କମ୍, ତେଣୁ ସେମାନେ ଆଣନ୍ତି, ମୋଷ୍ଟଲି ଚାଇନା ଉପରେ ନିର୍ଭର କରନ୍ତି। 81.5% ଇମ୍ପୋର୍ଟ ସେମାନେ ୱେପନ୍। 2021ରୁ 2024 ଭିତରେ 81%ରୁ ଅଧିକ ସେମାନେ ସାମରିକ ଶକ୍ତି, ଅସ୍ତ୍ରଶସ୍ତ୍ର ଆଣିଛନ୍ତି ଚୀନ ପାଖରୁ। ତେଣୁ ଚୀନ ଉପରେ ସେ ଡିପେଣ୍ଡେଣ୍ଟ। ଏଇ ଯେଉଁ ଡ୍ରୋନ୍ ଯେଉଁ ଆସିଲା, ତୁର୍କୀରୁ ଯେଉଁ ଡ୍ରୋନ୍ ଗୁଡ଼ିକ ଆସିଲା, ଆପଣଙ୍କୁ ମନେ ଥିବ, ଏଭଳି କି ଯେଉଁ ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ମଧ୍ୟ ତୁର୍କୀ ଯୋଗାଇଥିଲା, ତାଙ୍କୁ ଡ୍ରୋନ୍ ଯୋଗାଇଥିଲା ଏବଂ ସେ ୟୁକ୍ରେନ୍ ଭଳିଆ ଦେଶ ଯେ ତୁର୍କୀର ଡ୍ରୋନ୍ ଗୁଡ଼ାକୁ ସେମାନେ ନଷ୍ଟ କରିଦେଇଥିଲେ। ତେଣୁ ସେଇ ଦୃଷ୍ଟିରୁ ଭାରତରେ ଯେଉଁ ନା ତୁର୍କୀର ଡ୍ରୋନ୍ କାମ କଲା, ନା ଚୀନର ଯେଉଁ ଅସ୍ତ୍ରଶସ୍ତ୍ର ଯେଉଁଗୁଡ଼ିକ କାମ କରିଥିଲା ବା ମିଜାଇଲ୍ ଯେଉଁ ଆସିଥିଲା ଯେ ସିଏ କାମ କଲା। ତେଣୁ ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ସାମରିକ କ୍ଷମତା ଆମର ଯଥେଷ୍ଟ ଅଧିକ। କିନ୍ତୁ ତାଙ୍କର ଯେଉଁ ଆମେ କ୍ଷତି ପହଞ୍ଚେଇଲୁ ଯେ ସେ କ୍ଷତିଟା ନିଶ୍ଚିତ ଭାବରେ, କାରଣ ସେମାନେ ଆମର ବର୍ଡ଼ର ଷ୍ଟେଟ୍ ଗୁଡ଼ାକ ଉପରେ ହିଁ ସେମାନେ ଆଟାକ୍ କରୁଥିଲେ, କିନ୍ତୁ we penetrated into the heart of Pakistan, ଯେ ସେଟା ଆମର ଗୋଟେ ଆଡଭାଣ୍ଟେଜ ଥିଲା। କାରଣ ଯେଉଁ
ପାକିସ୍ତାନ କେବେ ଭାବିନଥିବ ପରମାଣୁ ଯୋଉଠି ତାଙ୍କର ରହିଛି, ଘାଟି ରହିଛି, ସେଠିକି ଭାରତ ଆଟାକ୍ କରିପାରେ। ମାତ୍ର 10 କିଲୋମିଟର ନୂରଶାହ, ଆପଣ ଦେଖନ୍ତୁ, ସେଇ ଯୋଉ ଘାଟିଠାରୁ ମାତ୍ର ପରମାଣୁ ଯୋଉ ଆଡ୍ଡା ରହିଛି ଏବଂ ପାକିସ୍ତାନ କେବେ ଚିନ୍ତା କରିନଥିବ, ଯୋଉଥିପାଇଁ ତାର ମେରୁଦଣ୍ଡ ଭାଙ୍ଗିଗଲା କି? ଏବଂ ଯଦି ଆମେରିକାର ଶରଣ ନ ପଶନ୍ତା, କାରଣ ଆମେରିକା ପୂର୍ବରୁ ହିଁ କହିସାରିଥିଲା, କ୍ଲିୟର କରିଦେଇଥିଲା, ଆମେ ପୁରା ଭାରତ ପାକିସ୍ତାନ ଭିତରେ ମୁଣ୍ଡ ପୁରାଇବୁନି। କିନ୍ତୁ ଏମିତି କଣ ହେଲା ଯାହା 140 କୋଟି ଭାରତୀୟ ଭାବୁଛନ୍ତି, ପ୍ରଫେସର ଶତପଥୀ, ଯୋଉଠି ଆମେରିକା ଇଣ୍ଟରଫିୟର କଲା ଏବଂ ଯୁଦ୍ଧବିରତି ଘୋଷଣା କରାଗଲା?
ନା, ତାର କାରଣ ହେଲା ଯେ ଯାହା ଅନକନଫର୍ମଡ ସୋର୍ସରୁ ବା ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ଆମେରିକାର ଇଣ୍ଟେଲିଜେନ୍ସ ଇନଫର୍ମେସନ୍ ଆସିକି ପହଞ୍ଚିଲା ଯେ ଦେ ମେ ଗୋ ନ୍ୟୁକ୍ଲିୟର, ପରମାଣୁ ଯୁଦ୍ଧର ଆଶଙ୍କା ଆସନ୍ନ, ଯେ ଯାହା ଫଳରେ କି ଯେ ତାଙ୍କର ରାତାରାତି ସେମାନଙ୍କର ଭାଇସ୍ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ସେ ସେଥିରେ ଇଣ୍ଟରଫିୟର କଲେ। ଏଟା ଅନକନଫର୍ମଡ ସୋର୍ସ। ଇଏ ହେଲା ଗୋଟିଏ ଦିଗ। କିନ୍ତୁ ଦ୍ୱିତୀୟ କଥା ଆପଣ ଛାଡ଼ି ଦିଅନ୍ତୁ, ପରମାଣୁ କଥା ଛାଡ଼ି ଦିଅନ୍ତୁ, ତାଙ୍କର ଯେତିକି କ୍ଷତି ଭାରତୀୟ ସେନା ପହଞ୍ଚେଇଛନ୍ତି, ତାଙ୍କର ଯେତିକି କ୍ଷତି ପହଞ୍ଚେଇଛନ୍ତି, ଆଉ ଧରି ନିଅନ୍ତୁ ଆଉ 2 ଦିନ ଯୁଦ୍ଧ ଚାଲିଥାନ୍ତା, ଆଉ 2 ଦିନ ଯୁଦ୍ଧରେ ଯେତିକି ତାଙ୍କର କ୍ଷତି ହେଇଥାନ୍ତା, ତାକୁ ଭରଣା କରିବା ପାଇଁ ହୁଏତ 10 ବର୍ଷ ଭିତରେ ମଧ୍ୟ ପାକିସ୍ତାନ ସେଟା ପାରିନଥାନ୍ତା। ଏବଂ ଏଇ ଯେଉଁ ଗୁଡ଼ିକ କମ୍ପଲସନ୍ ରହିଥିଲା, ଦେଖନ୍ତୁ ପାକିସ୍ତାନ କେମିତି ଗଲା ହେଉଛି ଯେ ଆମେରିକାର, କାରଣ ପାକିସ୍ତାନ ଆଗରୁ ମେସେଜ ପଠାଇଥିଲା ସାଉଦି ଆରବିଆ, ଇରାନ ଆଉ ସାଉଦି ଆରବିଆର ମନ୍ତ୍ରୀ ଏଠୁକୁ ଆମର ଆସିଥିଲେ ଯେ ସେ ଆସି ସାରିଲା ପରେ ସେଟାର ବିଶେଷ ସୁଫଳ ହେଲା ନାହିଁ। ସାଉଦି ଆରବିଆର ପ୍ରେସର ପଡ଼ିଲା, ଆମେରିକା ଉପରେ ପଡ଼ିଲା, ଆମେରିକାର ପ୍ରେସର ପଡ଼ିଲା, ଦୁଇ ଦେଶର ଯେ ମନ୍ତ୍ରୀଙ୍କ ଉପରେ ପଡ଼ିଲା ଏବଂ ଯାହାଫଳରେ କି ଯେ ସେଟାକୁ ସେମାନେ ଚେଷ୍ଟା କଲେ ଯେ
ଯଦି ନ ହୋଇଥାନ୍ତା ତାହେଲେ ଆମେରିକା ଯଦି ଦେଖିବା କି ଆମେରିକା ଯୋଗୁଁ ପାକିସ୍ତାନ ଆଜି ବଞ୍ଚି ଯାଇଛି, ନହେଲେ ସ୍ଥିତି ଏକଦମ ଧ୍ୱଂସ ହୋଇଯାଇଥାନ୍ତା ପାକିସ୍ତାନ। ମେଜର ସ୍ୱାଇଁ, ନୂର ଖାନ ଏୟାରବେସ୍ ଇଏ ପାକିସ୍ତାନ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ? ଏବଂ ଆମ ଆଉ ଗୋଟେ ପ୍ରଶ୍ନ, ସୁଦର୍ଶନ, ଆକାଶ ଇଏ ଗୋଟେ ଟ୍ରେଲର କି? ଏ ଯାଏ ପାକିସ୍ତାନ ଆମର ସ୍ପାଇଡର, ବାରାକ 8ର ପାୱାର ଦେଖିନି। ଇଣ୍ଡିଆନ ଏୟାର ଡିଫେନ୍ସ ସିଷ୍ଟମ ଏତେ ଆମର ମଜବୁତ, ବାହାର ଆକ୍ରମଣକୁ ଆମେ ମୁହଁ ଭଙ୍ଗା ମୁହଁ ତୋଡ଼ ଜବାବ ଦେଇପାରିବୁ। କାହିଁକିନା କିଛି ସମୟ ପୂର୍ବରୁ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ କହିଛନ୍ତି କି ଆମର ଚାରି ସ୍ତରରେ ସୁରକ୍ଷା କବଚ ଅଛି, ଯାହାକି ପାକିସ୍ତାନ ପାଖରେ ନାହିଁ, ସେଥିପାଇଁ ଆମର କିଛି କ୍ଷତି ହୋଇନି ଏବଂ ସେମାନେ ପହଞ୍ଚି ପାରିନାହାନ୍ତି। ଯଦି ଆଗକୁ ଲଢ଼େଇ ହୁଏ ତେବେ ପୁରା ଦେଖିବା କି ଅଲଗା ଧରଣ ହେବ। ପ୍ରକୃତରେ ଆମର କ'ଣ ରହିଛି ସେ ଶକ୍ତି?
ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ରିଟିକାଲ ଏୟାର ବେସ୍, ତା ଉପରେ ତା ରନୱେ ଉପରେ ଯୋଉଟା ଆଟାକ୍ କରାହେଇଛି ଆଉ ତାର ରନୱେକୁ ପୁରା ନଷ୍ଟ କରାହେଇଛି, ତାର କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଉପରେ ବି ଗୋଟେ ବମ୍ ପକେଇକି ତାକୁ ନିଷ୍କ୍ରିୟ କରାଯାଇଛି। ଲେକିନ ଆ ଦେହରେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଏବେ ଗୋଟେ ପ୍ରଶ୍ନ ଆସୁଛି କି କାହିଁକି ଆମେରିକା ସଡନଲି ଆଗକୁ ପଶିକି ନେଗୋସିଏଟ କଲା? ଯୋଉ କଥା ଗୁରା ଚାଲୁଛି, ଆମେ ତ କ୍ଲିୟର କଟ୍ ଏବେ ଆମ କିଛି ଅଫିସିଆଲ ଷ୍ଟେଟମେଣ୍ଟ ନାହିଁ, ଲେକିନ ଯେତିକି ଆମକୁ ଜଣା ପଡୁଛି, ଯେତିକି ଆମେ ଖବର ପାଇପାରୁଛୁ, ସେଥିରେ ଗୋଟେ ଇନଫର୍ମେସନଟା ବହୁତ ପ୍ରଚଳିତ ଆଉ ଲାଗୁଛି କି ଏହା ହେଇପାରେ। ଫର ଏକ୍ସାମ୍ପଲ, ସେଠି କିରାନା ହିଲ୍ସ ଅଛି, ଯୋଉଟା କି ସରଗୋଦାରେ ପଡେ। ସେ ତାର ଟନଲ ମୁହଁରେ ଆମର ଇଣ୍ଡିଆର ତରଫରୁ ଗୋଟେ ବଡ ଧରଣର କିଛିଟା ମିସାଇଲ ଷ୍ଟ୍ରାଇକ୍ କରାହେଇଛି। ସେ ବ୍ରହ୍ମୋସ ହେଇପାରେ କିମ୍ବା ଅଲଗା ମିସାଇଲ ବି ହେଇପାରେ। ତା ଦ୍ୱାରା ତାର ସେଠି ଗୋଟେ ଟନଲ, ଯୋଉଟା କି ଯୋଉ ଆମର ଅଣ୍ଡରଗ୍ରାଉଣ୍ଡ ବେସ୍ ବାହାରେ ଟନଲ ର ମୁହଁରେ ଯଦି ଆମେ ଆଟାକ୍ କରିଦଉ, ଟନଲଟା ଜେନେରାଲି ବନ୍ଦ ହେଇଯାଏ। ତ କିଛି ସେମିତି ଘଟଣା ଘଟିଛି କି ତାପରେ 4.0 ରିକ୍ଟର ସ୍କେଲରେ ଗୋଟେ ଭୂକମ୍ପ ଭଳିଆ ସମସ୍ତେ ମେହସୁସ କରିଛନ୍ତି। ସେକେଣ୍ଡଲି, ନୂର ଖାନରେ ବି ସିମିଲାର ପ୍ରକାର କାମ ହେଇଛି। ଦେଖନ୍ତୁ, ଇଣ୍ଡିଆ ଆଣ୍ଡ ପାକିସ୍ତାନର ଭିତରେ ଯୋଉ ଟ୍ରିଟି ଅଛି, ଆ ଦେହରେ ଆମର ନ୍ୟୁକ୍ଲିୟର ଇନଷ୍ଟଲେସନ ଯୋଉଠି ଅଛି, ସେ ଖବର ଗୁଡାକ ଦି ଦେଶୀୟ ତାକୁ ସେୟାର କରନ୍ତି କି ଆମର ଏଇ ଏ ଜାଗାରେ ନ୍ୟୁକ୍ଲିୟର ଇନଷ୍ଟଲେସନ ଅଛି, ଏଠି ଆପଣ କୋଉ ପ୍ରକାର ଆଟାକ୍ କରିବେ ନାହିଁ। ଯଦି ଇଣ୍ଡିଆ ଏ ଜାଗାରେ ଆଟାକ୍ କରିଛି, ତାହେଲେ ନିଶ୍ଚିନ୍ତ ଏଠି ଇଣ୍ଡିଆକୁ ଏ ଖବର ଦିଆଯାଇ ନାହିଁ କିମ୍ବା ପାକିସ୍ତାନ ଏଠି ଲୁଚେଇକି ତାର ନ୍ୟୁକ୍ଲିୟରର କିଛିଟା ରଖି ପାରିଥିବ ବୋଲି ଏମିତି ଅନୁମାନ କରାଯାଉଛି, କାହିଁକିନା ତାରି ପରେ ପରେ ଆମେରିକାର ଆ ଦେହରେ ମଧ୍ୟସ୍ଥି ହେଇଛି। ତ ନ୍ୟୁକ୍ଲିୟର ଲିକ୍ ହେଇଛି କି କଣ ହେଇଛି, ଏଟା ତ ଆସନ୍ତା ଧୀରେ ଧୀରେ ଆମକୁ ଜଣା ପଡିବ, ବଟ୍ ଏଇଟା ଗୋଟେ ମୁଖ୍ୟ କାରଣ ହେଇପାରେ।
ତାହେଲେ ମେଜର ସାର୍, ଆପଣ ଭାବୁଛନ୍ତି କି ଯେତେବେଳେ ଆମେ ବ୍ରହ୍ମୋସକୁ ନେଇକି ଆଜି ଗର୍ବିତ ଅନୁଭବ କରୁଛେ, ବ୍ରହ୍ମୋସ ନା ଆସିଲେ ଆମର ଯେମିତି ଗୋଟେ ଶିହରଣ ଖେଳି ଯାଉଛି, ପାକିସ୍ତାନ ବିପକ୍ଷରେ ଭାରତ ଆକ୍ରମଣରେ ଗେମ୍ ଚେଞ୍ଜର ହେଲା କି ବ୍ରହ୍ମୋସ? ନିର୍ଣ୍ଣାୟକ ସାଜିଲା କି ଭାରତର ଏଇ ସୁପରସୋନିକ କ୍ରୁଜ୍ ମିସାଇଲ?
ଦେଖନ୍ତୁ, ବ୍ରହ୍ମୋସଟା ବହୁତ କ୍ୟାପେବଲ ମିସାଇଲଟା, ବହୁତ କ୍ୟାପେବଲ। ଦେଖନ୍ତୁ, ଏ ବ୍ରହ୍ମୋସ ହଉଛି କ୍ରୁଜ ମିସାଇଲ, ବାଲିଷ୍ଟିକ ମିସାଇଲ ନୁହେଁ, କ୍ରୁଜ ମିସାଇଲ। କ୍ରୁଜ ଅର୍ଥାତ ଜାହାଜ ଭଳିଆ, ସେ ତା ହିସାବରେ ତଳକୁ ଉପରକୁ, ପାଣି ଉପରେ, ପାହାଡ ତଳେ, କେତେବେଳେ ଉପରକୁ ଉଠିକି ଯିବ, ମତଲବ ତାର ସିଏ ରୁଟଟା ନିଜେ ନିଜେ ବନେଇକି ଯିବ। ଆଉ ଟାର୍ଗେଟକୁ ଗୋଟେ ଟେଷ୍ଟ ଫାୟାର କରାହେଇଥିଲା। ତାଙ୍କର ଯୋଉ ସେତେବେଳକୁ ହେଡ୍ ଥିଲେ ଡିଆରଡିଓ ର, ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ଗୋଟେ ୟୁଜ ଜାହାଜକୁ ଯେତେବେଳେ ବ୍ରହ୍ମୋସରେ ଆଟାକ୍ କରାଯାଇଥିଲା, ସେ ଡିସକାର୍ଡେଡ ଜାହାଜ ଦି ଭାଗରେ, ମତଲବ 4500 ଟନର ଜାହାଜ ଦି ଭାଗରେ ବିଭକ୍ତ ହେଇଗଲା। ତ ଆପଣ ଭାବନ୍ତୁ, 2.8 ମ୍ୟାକ୍ସ ସ୍ପିଡରେ ବ୍ରହ୍ମୋସ ଖାଲି ଯଦି କାଇନେଟିକ ଫୋର୍ସରେ କାହାକୁ ମାରେ, ତା ଦେହରେ ବି ଗୋଟେ ବଡ ବିପଦ ଇଏ କରିଦବ। ଆଉ ତା ସାଙ୍ଗେ ଯଦି 500, 300 to 500 କେଜିର ଯଦି ୱାରଲୋଡ ନେଇକିରି, ସରି, ଯଦି ତାର ୱାରହେଡ ନେଇକି ଗଲା, ତ ସେ ଯୋଉ ବିନାଶ କରିବ, ସେ ବିନାଶ ମତଲବ ହଉଛି ଆଉ ମତଲବ ଟପ୍ ମିସାଇଲ୍ସ ଯେତିକି ୱାର୍ଲଡରେ ଅଛନ୍ତି, ତା ଭିତରେ ଇଏ ବିନାଶ ଗଣାଯିବ।
ତ ନିଶ୍ଚିତ ଭାବରେ ବ୍ରହ୍ମୋସ କେବଳ ଗୋଟେ ଅସ୍ତ୍ର ନୁହେଁ, ଭାରତର ବ୍ରହ୍ମାସ୍ତ୍ର। ପୁରାଣ ବର୍ଣ୍ଣିତ ରହିଛି କି ବ୍ରହ୍ମାସ୍ତ୍ର ଯେପରି ସବୁଠୁ ଶ୍ରେଷ୍ଠ ଅସ୍ତ୍ର, ବ୍ରହ୍ମୋସ ଠିକ୍ ସେଇଭଳି ଭାବରେ ଭାରତୀୟ ସେନାର ଶ୍ରେଷ୍ଠ କ୍ଷେପଣାସ୍ତ୍ର। ଶତ୍ରୁଙ୍କୁ ନାଶ କରିବାରେ ବ୍ରହ୍ମାସ୍ତ୍ର ଦୃଢ଼ ଏବଂ ସିଦ୍ଧହସ୍ତ। ଆମେ ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ, ତାପରେ ପ୍ରଫେସର ଶତପଥୀ ଆପଣଙ୍କ ପାଖକୁ ଫେରିବି, ଆଲୋଚନା କରିବି।